ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ତ ଶ୍ରାବଣ ମାସ ଚାଲିଛି। ତେବେ ଶ୍ରାବଣ ମାସରେ କେଉଁ ରାଶିର ବ୍ୟକ୍ତି ବା ବ୍ୟକ୍ତିନି ବିଶେଷ କେଉଁ ଉପାୟରେ କ'ଣ ଦେବଦେବ ମହାଦେବଙ୍କୁ ଅର୍ପଣ କଲେ ମହାଦେବ ସନ୍ତୁଷ୍ଟ ହେବେ, ବର ପ୍ରଦାନ କରିବେ? ମେଷ ରାଶି ପାଇଁ ସୋମବାର କିମ୍ବା ମଙ୍ଗଳବାର କିମ୍ବା ଗୁରୁବାର ଦେବଦେବ ମହାଦେବଙ୍କୁ ରକ୍ତ ଚନ୍ଦନ, ଏକବର୍ଣ୍ଣୀ ଗାଈର ଦୁଗ୍ଧ, କନ୍ଦ, ନାଗେଶ୍ୱର ଫୁଲ ଅର୍ପଣ କଲେ ଦେବଦେବ ମହାଦେବ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଜୀବନରେ ଗ୍ରହ କଷ୍ଟ ଅଛି, ତେବେ ରାଶି ମିଶାଇକି ଯଦି ଆପଣ ଅର୍ପଣ କରିଦିଅନ୍ତି, ଆପଣଙ୍କ ଉପରେ ଦେବଦେବ ମହାଦେବଙ୍କର ନିଶ୍ଚୟ ସୁଦୃଷ୍ଟି ରହିବ, ଆପଣ ନିଶ୍ଚୟ ସଫଳ ହେବେ। ଯଦି ଆପଣଙ୍କର ବୃଷ ରାଶି ହେଇଛି, ତେବେ ଗୋଦୁଗ୍ଧ ସହିତ ଆପଣ ରାଶି ଏବଂ ଗୁଡ଼ ମିଶାଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କର ମିଥୁନ ରାଶି ହେଇଛି, ତେବେ ଆପଣ ଦୁବ ଘାସରେ ଦେବଦେବ ମହାଦେବଙ୍କର ଲିଙ୍ଗ ପ୍ରସ୍ତୁତ କରିକି ତାକୁ ଯଦି ପୂଜା ଅର୍ଚ୍ଚନା କରନ୍ତି ସୋମବାର, ବୁଧବାର କିମ୍ବା ଶୁକ୍ରବାର, ଆପଣଙ୍କ ଉପରେ ଦେବଦେବ ମହାଦେବ ନିଶ୍ଚୟ ସନ୍ତୁଷ୍ଟ ହେବେ। ଯଦି ଆପଣଙ୍କର କର୍କଟ ରାଶି, ତେବେ ଆପଣ ଦେବଦେବ ମହାଦେବଙ୍କୁ ଶ୍ରାବଣ ମାସରେ ଚନ୍ଦ୍ର ଅର୍ପଣ କଲେ ବର୍ଷ ସାରା ଆପଣଙ୍କ ଉପରେ ମହାଦେବଙ୍କର କୃପା ରହେ। ମହାଦେବଙ୍କ କୃପାରୁ ଜୀବନରେ କିଛି ବି ଅସୁବିଧା ହୁଏନି। ସିଂହ ରାଶି, ଦେବଦେବ ମହାଦେବଙ୍କୁ ଏକ ବର୍ଣ୍ଣୀ ଲାଲ ଗାଈର ଦୁଗ୍ଧ, ରାଶି, ମହୁ ଏସବୁ ଏକତ୍ରିତ କରିକିରି ଯଦି ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ସହିତ ନାଗେଶ୍ୱର ବା ନାଗଚମ୍ପା ଫୁଲ, କେତକୀ ଫୁଲ, ଆପଣ ଚମ୍ପା ଫୁଲ ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ହିଁ ସଫଳତା, ମହାଦେବଙ୍କ କୃପା ଲାଭ କରିବେ। କନ୍ୟା ରାଶି, ଆପଣ ଦେବଦେବ ମହାଦେବଙ୍କୁ ଦୁବ ଘାସରେ ଯେଉଁଭଳି ଭାବରେ ଆପଣ ବୁଧ ମହାଗ୍ରାମ ପାଇଁ, ମିଥୁନଙ୍କ ପାଇଁ, ମିଥୁନ ରାଶି ପାଇଁ ଆପଣ ଉପାୟ କଲେ, ସେଇଭଳି ଭାବରେ କନ୍ୟା ରାଶି ପାଇଁ ଯଦି ଉପାୟ କରନ୍ତି ବହୁତ ଲାଭ ହେବ। ତୁଳା ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷ ଯେଉଁଭଳି ଭାବରେ କଲେ, ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ସେଇଭଳି ଭାବରେ ପୂଜା କରନ୍ତି ମଧ୍ୟ ତାଙ୍କ ଉପରେ ଦେବଦେବ ମହାଦେବଙ୍କର କୃପା ଲାଭ ହେବ। ବିଛା ରାଶି, ସେ ରକ୍ତ ଚନ୍ଦନ, ଘିଅ, ମହୁ, ଲହୁଣୀ ବା ପଞ୍ଚାମୃତ, ଗୁଡ଼ ଏସବୁ ଏକତ୍ରିତ କରି ପଞ୍ଚାମୃତରେ ଦେବଦେବ ମହାଦେବଙ୍କୁ ସ୍ନାନ କରାଇଲେ ଶୁଭ ଫଳ ମିଳିବ। ସୋମବାର କରାଇବେ, ବୁଧବାର କରାଇ ପାରିବେ, ନଚେତ୍ ଶନିବାର ମଧ୍ୟ କରିପାରିବେ, ବହୁତ ଲାଭ ହେବ। ଧନୁରାଶି, ଆପଣ ଦେବଦେବ ମହାଦେବଙ୍କୁ ପୂଜା କରିବା ପୂର୍ବରୁ ଆପଣ ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରିବେ ଧନୁ ଏବଂ ମୀନ ରାଶି ପାଇଁ। ଏବଂ ଆପଣ ଘିଅର ଦୀପ ପ୍ରଦାନ କରିବା ସହିତ ଘିଅ ଦୀପରେ ଲବଙ୍ଗ ପକେଇକିରି ଦୀପଦାନ କରିବେ। ଗଙ୍ଗା ଜଳରେ ଦେବଦେବ ମହାଦେବଙ୍କୁ ସ୍ନାନ କରିବା ସହିତ ଆପଣ ମହାଦେବଙ୍କୁ ହଳଦିଆ ବସ୍ତ୍ର ଯଦି ପାଢ଼ୀ ଥିବା, ଧଳା ବସ୍ତ୍ରର ଯଦି ହଳଦିଆ ପାଢ଼ୀ ଅଛି, ନଚେତ୍ ଧଳା ବସ୍ତ୍ର ଚଢ଼େଇବେ, ମା ପାର୍ବତୀଙ୍କୁ ହଳଦିଆ ଶାଢ଼ୀ ଚଢ଼େଇବେ, ତେବେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଏବେ ଆସିବା ଆମେ ମକର ରାଶି ଏବଂ କୁମ୍ଭ ରାଶି। ମକର ରାଶି ଏବଂ କୁମ୍ଭ ରାଶି ପାଇଁ ଦେବଦେବ ମହାଦେବଙ୍କୁ ଏକ ବର୍ଣ୍ଣି ଗାଈର କ୍ଷୀର ବା କଳା ଗାଈର କ୍ଷୀର ଦୁଗ୍ଧ ସହିତ ମହୁ ମିଶାଇବେ, ଘିଅ ମିଶାଇବେ, ରାଶି ମିଶାଇବେ। ଏସବୁ ଏକତ୍ରିତ କରିବା ସହିତ ଏଥିରେ ଗୁଡ଼ ମଧ୍ୟ ମିଶାଇବେ। ମିଶାଇକି ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଶିବ ତାଣ୍ଡବ ପାଠ କରିବେ କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା ଏଇ ଶ୍ରାବଣ ମାସରେ ଶିବ ତାଣ୍ଡବ ପାଠ କରିବେ। 4 ସୋମବାର କରିବେ କିମ୍ବା 4 ଶନିବାର କରିବେ। ଆପଣଙ୍କ ଜୀବନରେ ଯେତେ ସମସ୍ୟା ଥିବ ସବୁ ଦୂରୀଭୂତ ହେଇଯିବ, ସଫଳତା ଲାଭ କରିବେ। ସେଇଭଳି ଭାବରେ ଧନୁ ରାଶି ଏବଂ ମୀନ ରାଶି ପାଇଁ ମୁଁ ଆପଣଙ୍କୁ ସ୍ପଷ୍ଟ କଲି। କରନ୍ତୁ ପୂଜା ଏ ଶ୍ରାବଣ ମାସ। ମାସ ମାସ ଭିତରେ ଶ୍ରାବଣ ମାସ ସର୍ବଶ୍ରେଷ୍ଠ ମାସ। ଶିବ ହେଉଛନ୍ତି ଆଶୁତୋଷ। ଆଶୁତୋଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଏଇ ଉପାୟ କରନ୍ତୁ। କେଉଁ ରାଶିର ବ୍ୟକ୍ତି ବିଶେଷ କେଉଁଭଳି ଭାବରେ ଶିବଙ୍କୁ ପୂଜା କଲେ ବିଭୁ କୃପା ଲାଭ ହେବ, ଶିବଙ୍କର ଆଶୀର୍ବାଦ ଲାଭ ହେବ, ମହାଦେବଙ୍କର ଆଶୀର୍ବାଦ ଲାଭ ହେବ, ମୁଁ ତ ଆପଣଙ୍କୁ ଉପାୟ କହିଲି, କରନ୍ତୁ, ନିଶ୍ଚୟ ସଫଳ ହେବେ।